ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
ଏବେ କାଲି ଯିବେ ନା ନାହିଁ?
ମୁଁ ଅତୀତରେ ଯାଇନାହିଁ କି ବର୍ତ୍ତମାନ ଯିବାର ନାହିଁ। ଆଉ ମୁଁ ହଉଛି ଯୋଉ ପାସ୍ ବଣ୍ଟା ହଉଛି, ମୁଁ ତାର ବିପକ୍ଷରେ। କାହିଁକି ପାସ୍ ବଣ୍ଟା ହବ? କିଛି ଲୋକ କାହିଁକି ପ୍ରିଭିଲେଜ ହେବେ? ଯୋଉମାନଙ୍କର ସକ୍ଷମତା ଅଛି ବା ଯୋଉମାନଙ୍କର ସାମର୍ଥ୍ୟ ଅଛି, ଟିକେଟ କିଣିବାରେ କଣ ଅସୁବିଧା ହଉଛି?
ଆପଣ ଜାଣିନାହାନ୍ତି କି 6,000 ଟଙ୍କା ଟିକେଟର ପ୍ଲାଷ୍ଟିକ ଚେୟାର?
ମୁଁ ଯେକୌଣସି ପାସର ବିରୋଧୀ, କୋଟା ପ୍ରିଭିଲେଜର ମୁଁ ବିରୋଧୀ।
ଆଜ୍ଞା, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ କିଏ ଜିତିବ ହାରିବ। ଏଥର କିଏ ଜିତିବ ହାରିବ?
ନାଇଁ, ତମେ ଯୋଉ କଥା ପଚାରୁଛ, ମୁଁ ବାଧ୍ୟ ହେବି, ନିଶ୍ଚୟ କହିବି ଇଣ୍ଡିଆ ଜିତିବ ବୋଲି। ଆଉ ଦ୍ୱିତୀୟ କଥା କଣ ଅଛି?
ତଥାପି ଆନାଲିସିସ୍।
ବାବା, ଯେତେବେଳେ ଭାରତ ଖେଳୁଛି, ଭାରତ ଜିତିବା କଥା ନ କହି ଆଉ କିଛି କହିପାରିବି?
କେତେ ରନରେ ଜିତିବ?
କିଛି କହିପାରିବି ନା କହିବା ଉଚିତ?
ଆପଣ ଯିବେନି ଖେଳ?
ଖେଳରେ ଜିତ ହାର ହଉଛି ଦୋସରା କଥା।
ଆପଣ ଖେଳ ଦେଖିବାକୁ ଯିବେନି?
କିନ୍ତୁ ଖେଳରେ କଣ କହିହବନି, କିନ୍ତୁ ମୁଁ କହିବି ଯେ ଇଣ୍ଡିଆ ଜିତିବ।
ଖେଳ ଦେଖିବାକୁ ଯିବେ ଷ୍ଟାଡିୟମ?
ମୋ ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
ଏବେ କାଲି ଯିବେ ନା ନାହିଁ?
ମୁଁ ଅତୀତରେ ଯାଇନାହିଁ କି ବର୍ତ୍ତମାନ ଯିବାର ନାହିଁ। ଆଉ ମୁଁ ହଉଛି ଯୋଉ ପାସ୍ ବଣ୍ଟା ହଉଛି, ମୁଁ ତାର ବିପକ୍ଷରେ। କାହିଁକି ପାସ୍ ବଣ୍ଟା ହବ? କିଛି ଲୋକ କାହିଁକି ପ୍ରିଭିଲେଜ ହେବେ? ଯୋଉମାନଙ୍କର ସକ୍ଷମତା ଅଛି ବା ଯୋଉମାନଙ୍କର ସାମର୍ଥ୍ୟ ଅଛି, ଟିକେଟ କିଣିବାରେ କଣ ଅସୁବିଧା ହଉଛି?
ଆପଣ ଜାଣିନାହାନ୍ତି କି 6,000 ଟଙ୍କା ଟିକେଟର ପ୍ଲାଷ୍ଟିକ ଚେୟାର?
ମୁଁ ଯେକୌଣସି ପାସର ବିରୋଧୀ, କୋଟା ପ୍ରିଭିଲେଜର ମୁଁ ବିରୋଧୀ।
କାଲି ଆପଣ ମନ୍ତ୍ରୀ ହେଇଯିବେ, ଧର କାଲି ଆପଣ ସ୍ପୋର୍ଟସ
ବାବା, ମୁଁ ଯାଇନି କି ଯିବାର ନାହିଁ। ମୁଁ ତ ମନ୍ତ୍ରୀ ବହୁତ ବର୍ଷ ହେଲା ମୁଁ ଯାଇନି।
ସ୍ପୋର୍ଟସ ମିନିଷ୍ଟର ଯଦି ହେଇଯିବେ, ଆପଣ ଯିବାକୁ ପଡିବ, ଯିବେନି?
କଣ ସ୍ପୋର୍ଟସ ମିନିଷ୍ଟର ଯିବାକୁ ବାଧ୍ୟ ଲେଖା ହେଇଛି?